ଏମିତି ଦୌଡ଼ି କଣ ଯାଉଛୁ? ଏ ଗଞ୍ଜି ଉଡ଼ିଗଲା, ମୁଁ କହିଲି ଏମିତି ଦୌଡ଼ିକି ଯାଉଛୁ।
ଏବେ ଆମେ ଆସିଗଲୁ ଟୁଆଟୁଇ ଖାଇବା ପାଇଁ। ସାର୍ ଖାଇଲଣି? ସାଙ୍ଗମାନେ, କାହାର ଦରକାର ପିଜୁଳି କୁହନ୍ତୁ, ଆମେ ତୋଳିକି ଦେଇଦେବୁ ମେଞ୍ଚେ ମେଞ୍ଚେ ପିଜୁଳି।
ଖାଇବିନି ଯିବ ଶନିବାର ଆଉ ମଙ୍ଗଳବାର ଏଇଟା ମତେ ମାରିବନି ହେଇଛି।
ଆଉ ହୋଟେଲରେ ଯେତେବେଳେ ବସୁଛ ଯାଇକି ଢାବାରେ, ସେଠି କଣ?
ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ଆପଣମାନେ ଦେଖିପାରୁଥିବେ 6:10 ହେଲାଣି। ଏବେ ମୁଁ ଯିବି ଦାଣ୍ଡ ଫାଣ୍ଡ ଓଳାଓଳି କରିବି। ତ ଦାଣ୍ଡ ଫାଣ୍ଡ ଓଳେଇକି ଆସିଲା ପରେ ଆଜି ଉଠିବା ଟିକେ ଲେଟ୍ ହେଇଗଲା, କାରଣ ମୁଁ ସବୁଦିନ 5:30ରେ ଉଠେ। ଆଜି ମୁଁ ଉଠିଲି ଲେଟ୍ରେ। ତ ଏଠି ବସେଇ ଦେଇଛି ଚାହା, ଏଠି ବସେଇଛି ତାୱା, କାରଣ ମୁଁ ଏଠି ରୁଟି କରିକି ରଖିଛି। ପୁଅ ଆଜି ସକାଳୁ ରୁଟି ଆଉ ଆଳୁ ଭଜା ନେବ। ଆଳୁ ବି ଏଠି କାଟିକି ଭାଜି ସାରିଲେଣି, ଆଉ ରୁଟି ଏଠି ସେଖିଦେବା। ରୁଟି ଆଳୁ ଭଜା ଆଜି ଧନ ନେବ, ଧନ ଆମର ସ୍କୁଲ। ତାପରେ ଅଛି ଚକୋସ୍, ଧନକୁ ଚକୋସ୍ କରିକି ଦେବି, ଏଇଟା ଖାଇକି ସେ ଯିବ। ତ ଦିନମାନେ କେମିତି କ'ଣ ଆଜି କାମ ରହୁଛି, ତା ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ଧନ ଉଠିକି ଯାଇକି ଜଗିଂ କରୁଛି, ତା ବାବା ତାକୁ ଉପରେ ଜଗିଂ କରାଉଛନ୍ତି। ତ ମୁଁ ରୁଟି କରୁଥିଲି, ଧନ କହିଲା, "ମାମା, ରୁଟିରେ ତେଲ ମାରିଦିଅ।" ମୁଁ ଏଠି ସବୁ ରୁଟି କେମିତି ତେଲ ମାରିଦେଇଛି। ଧନ ଖାଇକି ଯିବ, ତା ସହିତ ଆମେ ବାପା ମା ବି ପଟେ ପଟେ ଖାଇଦେବୁ। ଆଉ ପଟେ ରୁଟି ଅଛି, ସରିଗଲା ପରେ ଯିବି ତାକୁ ଡାକିବି, ସେ ଆସିକି ବ୍ରସ୍ କରିବ ଆଉ ଖାଇ ପିଇକି ସ୍କୁଲ ଯିବ। ଧନ ସେଠି ଚକସ୍ ଆଉ ଆଳୁ ଭଜା ଖାଉଛି। ଯେହେତୁ ସେ ଖାଲି ଦିହ, ମୁଁ ତାକୁ ଦେଖାଉ ନାହିଁ ନା କ'ଣ ଧନ? ମୋ ଧନ ଖାଲି ଦିହ ହେଇଛି, ତା ଅଣ୍ଟା ପର୍ଯ୍ୟନ୍ତ ମୁଁ ଦେଖାଉଛି। ଏଠି ଆମର ଚକସ୍ ଆଳୁ ଭଜା ଖାଇକି ସ୍କୁଲ ଯିବ ନା କ'ଣ ଧନ? ଧନ ଜଗିଂ କଲା, କେମିତି ଲାଗିଲା? ଫାଇନାଲି ଏବେ ଧନ ମୋର ବାହାରି ଗଲେ ସ୍କୁଲ। ବାବା ଧଇଲେ ବ୍ୟାଗ। ଧନ ଯାଉଛ? ଆମେ ଏବେ ଯିବା, ଗେଟ୍ ଖୋଲିଦବା। ଥଣ୍ଡା ଥଣ୍ଡା ପବନ ବହୁଛି। ଆଜ୍ଞା, ଦାଦି ଡାକିଲେଣି, ପବନ ଖାଇବୁ ଆ। ଘି କିନା ସାରେ ଆମର ଚାଲେ ମୋ ଧନକୁ ନେଇକି ଯା। ସେତିକି ଗଲା କଥା। ବାଏ ବାଏ। ସକାଳୁ କଣ ଦାଦି ଏଠି ବଇଛ? ପବନ ଖାଉଛ? ପବନ ପିଉନ। ମୁଁ ଗାଧୋଇ ପାଧେଇକି ପଳେଇ ଆସିଲିଣି, ପୁରା ରେଡ଼ି ହେଇସାରିଲେଣି। ଏବେ ଯିବି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ପେଟ ପୂଜା କରିବି। ତ ଏବେ ମୁଁ କପଡ଼ା ସବୁ ସେଠି ମେସିନ୍ରେ ପକାଇ ଦେଇଛି, ସେ ସଫା ହେଉଛି। ତ ଆମେ ଏବେ ଠାକୁର ପୂଜା କରିବା। ତ ଫାଇନାଲି ଏବେ ମୋର ଠାକୁର ପୂଜା ସରିଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ପ୍ରଭୁ, ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଠାକୁର ଜାଗା ନାହିଁ ବୋଲି ଆମେ ଠାକୁରଙ୍କୁ ଏଠି ତଳେ ରଖିଛୁ, କିନ୍ତୁ ତଳେ ଏଠି ରଖିକି ପୂଜିବା ପାଇଁ ବହୁତ ସୁବିଧା ଲାଗୁଛି, ଭଲ ଲାଗୁଛି ବସିକି ପୂଜିବା ପାଇଁ। ଏବେ ଯିବା ରୋଷେଇ ବାସ କରିବା। ଆମର ଯାଇଥିଲେ ସ୍କୁଲକୁ ପୁଅକୁ ଛାଡ଼ିବା ପାଇଁ, ସାର୍ ସାର୍ ଯାଇଥିଲେ ମାର୍କେଟ। ମାର୍କେଟରୁ ଗଲା ପରେ ସେଠି ସେ କ'ଣ କ'ଣ ଆଣିଛନ୍ତି ଆସନ୍ତୁ ଦେଖିବା ସାଙ୍ଗମାନେ। ଆଣିଛନ୍ତି ପତ୍ରକୋବି ଆଉ ଆଣିଛନ୍ତି କାଙ୍କଣ। କ'ଣ ଏଇ ଦୁଇଟା ଭଜା ହବ? ହଉ ଦେଖିବା, ଏଇ ଦୁଇଟା ଭାଜିଦେବା। ତା ସହିତ ଆଣିଛନ୍ତି ଗରମ ଗରମ ସିଙ୍ଗଡ଼ା ଆଉ ତରକାରୀ। ମୋତେ ତ ପ୍ରବଳ ଜୋର ଭୋକ, ଏବେ ଟିକେ ଯାଇକି ଖାଇଦେବା। ଏବେ ଆମେ ଆସିଗଲୁ ଟୁଆଟୁଇ ଖାଇବା ପାଇଁ। ସାର୍ ଖାଇଲଣି? ସାଙ୍ଗମାନେ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଣିଥିଲି କିନ୍ତୁ ସିଙ୍ଗଡ଼ା ଏଠି, ମୋତେ ସିଙ୍ଗଡ଼ା ପାଇଁ ଖାଇବାକୁ ଇଚ୍ଛା ହେଲାନି। ମୁଁ ଏବେ ରୁଟି ଆଣିଛି, ରୁଟି ଖାଇବି।
ରୁଟି ଭଜା ସେ ଖାଇବେ।
ମାମା କରିଥିଲା ରୁଟି ଆଉ ଆଳୁ ଭଜା ପୁଅ ପାଇଁ, ସକାଳୁ ସ୍କୁଲ ନେଇଗଲା। ମୋର ଇଚ୍ଛା ହେଲା ଟିକେ ରୁଟି ଆଳୁ ଭଜା ଖାଇବାକୁ। ଏଠି ଡାଲମା ଧରିଛି, ଡାଲମା ସହିତ ଖାଇବି।
ଡାଲମା ସହିତ ରୁଟି ଆଉ ଇଏ କ'ଣ ସିଙ୍ଗଡ଼ା ଆଉ ବରା ଆଳୁ ଭଜା। ଯୋଉମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି ସିଙ୍ଗଡ଼ାଟା। ଗରମ ଗରମ ବଢ଼ିଆ ଲାଗୁଛି। ଆପଣମାନେ ଖାଇବେ ଯଦି ଆସନ୍ତୁ, ଖାଇଦିଏ ତାପରେ କଥା। ଖାଇବା ପିଇବା ସବୁ ସରିଗଲା। ଏବେ ଦେଖିବା ଚାଲନ୍ତୁ ସାର୍ ଆମର କ'ଣ କରୁଛନ୍ତି। କପଡ଼ା ଅଧେ ଶୁଖେଇ ଦେଇଛି, ଆହୁରି କପଡ଼ା ଅଧେ ମେସିନ୍ରେ ପଡ଼ିଛି। ବାହାରେ ତ ବହୁତ ଜୋର ବର୍ଷା ଆସିଲାଣି, ତ ଆଜି ଯାହା ବି ହେଲେ ବର୍ଷା ହେବ। ସାର୍ ଆମର କୁଆଡ଼େ ଗଲେ ଚାଲନ୍ତୁ ଟିକେ ଦେଖି ଆସିବା। ଛାତ ଉପରେ ବୋଧେ, ବାହାରେ ତ ବସି ନାହାନ୍ତି। ଛାତ ଉପରେ କାହାନ୍ତି? କୋଉଠି ତ ଦେଖାଯାଉନାହାନ୍ତି। କୁଆଡ଼େ ଗଲା? ତମେ ଏଠି କ'ଣ କରୁଛ?
ବର୍ଷା ତ ମାଡ଼ିଗଲାଣି।
ଟାଙ୍କି ସଫା କରୁଛ? ଏଠି ବିଲ ରୁଆ ରୁଇ ଚାଲିଛି ସାଙ୍ଗମାନେ, ଦେଖନ୍ତୁ କେତେ ଲୋକ, କେତେ ସୁନ୍ଦର ପବନ ଦଉଛି, ୱାଓ।
ସବୁ ମାରିକିରି ମାମା ହେଲା।
ହଁ।
ଛାତ ଉପରେ ପଳେଇ ଆସିଲେ। ସାଇଡଟା ଦେଖୁଛୁ ନା କେମିତି ବଣ ହେଇଛି।
ଜନ୍ତୁ ସବୁ ଉଠି ଆସିବେ।
ସାଙ୍ଗମାନେ, ଦେଖନ୍ତୁ କେତେ ଜୋର ବଣ ହେଇଛି ଏଗୁଡ଼ାକ ସବୁ।
ଜନ୍ତୁ ପଳେଇ ଆସିବେ 9ଟା ଦେହରେ।
ସାର୍ ଆମର ଏଠି ଟାଙ୍କି ପାଖ ସଫା କରୁଛନ୍ତି, ବହୁତ କୋତରା ହେଇଯାଇଛି। ହେଇବା, ଛୁରୀଟା ନିଅ। ତଳକୁ ଚାଲ।
କଣ କରିବି?
କାମ ଅଛି, ଚାଲ।
କଣ କହୁନୁ?
ତମେ ଚାଲ ଚାଲ।
କାଟିବି କାହାକୁ କି?
ହଁ, କଟାକଟି ଅଛି। ପିଜୁଳି ହେଇଛି ଦେଖନି, କେତେ ପାଚିଛି। ସାଙ୍ଗମାନେ, କାହାର ପିଜୁଳି ଦରକାର? କାହାର ପିଜୁଳି ଦରକାର?
ବଢିଆ ପାଚିଛି, ଖାଇବୁ?
କୋଉଟା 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 କୋଉଟା? ଏଇଟା ଆନା। ତମେ ଦବ ପୁରା, ଆମେ ଖାଇବୁ।
ଖାଇବା ପାଇଁ ଖାଉନି।
ହଁ, ଦିଅ।
ଗରମ ଥିଲା ଇଏଟା।
ସାଙ୍ଗମାନେ, କାହାର ଦରକାର ପିଜୁଳି କୁହନ୍ତୁ, ଆମେ ତୋଳିକି ଦେଇଦେବୁ ମେଞ୍ଚେ ମେଞ୍ଚେ ପିଜୁଳି। ତାପରେ ଆମର ଏବେ ଛାତ ଉପରେ ଆମେ ସବୁ ପଳେଇ ଆସିଲୁ।
ଏଇ ପୋଇ କାଟିବି?
ପୋଇ କଟା ହବ।
କୋଉଟା କାଟିବି? ସରୁ ନା ମୋଟା?
ସରୁ ସରୁ କାଟ। ସରୁ ସରୁ କାଟ।
ଏ ସରୁ?
ହୁଁ।
ଦେଖିଲ?
ହୁଁ।
ଏ ଅଗ ଖାଲି।
ସେ ବଡ଼ ବଡ଼ କାଟ। ହଁ, ଏଇ ଘର ଆଣ୍ଟିକି ଦିଆହବ। ସବୁ ନାଡ଼େ ଫାଡ଼େ ସବୁ ଛିଡ଼ିଯିବ। ବାଗେଇ ବାଗେଇ କାଟ, ବାଗେଇ କାଟ। ସଜନା ଶାଗ, ଅମୃତଭଣ୍ଡା, ପୋଇ, କଦଳୀ, ପିଜୁଳି, ପଣସ, କ'ଣ ନାହିଁ ଆମ ବାଇରେ? କ'ଣ ସାର୍? ସବୁ ଅଛି ଆମ ବାଇରେ। ହୁଁ, ସେତିକି ସେତିକି।
ପୋଇ ଦେଲୁ?
ହଁ। ଆଜି ପୋଇ ଖା, କାଲି କଦଳୀ ଖାଇବା।
କଣ ପ୍ଲିଜ ପ୍ଲିଜ?
ଟିକେ ଶୁଖେଇ ଦିଅ, ଟିକେ ଧରା ଧରା।
ଟିକେ ଶୁଖେଇ ଦିଅ।
ଟିକେ ଟିକେ, ପ୍ଲିଜ ପ୍ଲିଜ।
ତୁ ଏତେ ଏତେ କାଇଁ ସଫା କରୁଥିଲୁ?
ଗଳିଲା ଇଆଡ଼େ। ଗଳି ପଡ଼ିବ।
ହଁ, ଧରିଛି।
ଆସ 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 ଆସ।
ଚାଲ।
ଶୁଖେଇ ଦିଅ, ଆସ ଆସ। ମୁଁ କେତେ ଶୁଖେଇଛି ଦେଖ, ତମେ ଆଉ ଏତକ ଶୁଖ, ଆସ।
ମୋ ଡ୍ୟୁଟି ଏବେ।
ହଁ, ଆସ।
ଚାଲ। ଦେଖିପାରୁଥିବେ, ମାମା ଏବେ ଆମର ସଫା ସରିଗଲା ମାମାର। ବର୍ଷା କେତେ ଜୋର ସିଆଡ଼ୁ ଆସିଲେ, ବହୁତ ଜୋରେ ବର୍ଷା। ବେଡସିଟ୍ ଆକ୍ଚୁଆଲି ପୁଅ କାଲି ଶୁଶୁ କରିଦେଇଥିଲା।
ପୁଅ କରିନି।
ଆଉ?
ପୁଅର ବାପା ଟଏଲେଟ୍।
ନା। ମିଛ କହୁଛୁ।
ଏ ଯୋଉ କାଲି ରାତିରେ 2 ଥର ସୁସୁ କରିଦେଇଛି। ତା ଦେହ ଟିକେ ଥଣ୍ଡା ରହୁଛି ବୋଲିକି ସେଥିପାଇଁ ସେ ଡବଲ ଥର ସୁସୁ।
ହୁଁ, ଆକ୍ଚୁଆଲି ତାକୁ ଥଣ୍ଡା ପଇଲା ବେଳୁ ସେ ଶୁଶୁ କରିଦଉଛି, ନହେଲେ କରନ୍ତାନି। କାହିଁ ଖରା ଦିନ ଟୋଟାଲି କରିନଥିଲା।
ସେଟା ଅଛି ତା ବାବାର ଭୁଲ, ସେଟା ଡାକି ଟଏଲେଟ୍ କରିବା କଥା ନୁହଁ। ସବୁ ଖାଲି ତ ମୁଁ କରିବି ଆଉ।
କି କଥା, ମା ହେଇଛୁ ତୁ କରିବୁ ନା ମୁଁ କରିବି?
ବୋଲି କଣ ସବୁ କରିବି ନା କଣ?
କଣ ପାଇଁ କରିବୁନି?
ନା।
କରିବା ପାଇଁ ବାଉଣ୍ଡ।
ଦିନ ମାନେ ମୁଁ ଖଟୁଛି, ରାତିରେ ଟିକେ ଶୋଇପଡୁଛି, ନିଦ ଲାଗି ଯାଉଛି।
ଆଉ ମୁଁ କଣ ଦିନ ଅନୁସାରେ ଶୋଇଛି, ରାତିରେ ଖଟିବି ବୋଲି? ହୁଁ, ତାହେଲେ ମୁଁ ଦିନ ଅନୁସାରେ ଶୋଉଛି, ରାତିରେ କେବଳ ଖଟିବି, ପୁଅ କେବଳ ଟଏଲେଟ୍ କରିବାକୁ ନେବି।
ଆଉ?
ହୁଁ।
ଆଉ?
ହଉ, ଶୁକାଅ।
ଆଉ ତମେ ଟିକେ ଶୁଖାଅ ସୋମବାରେ।
ସବୁଦିନ ଖାଇବି, କିନ୍ତୁ ଏଇ ଯୋଉ ଖାଇବିନି କେବଳ ଶନିବାର ମା ଆଉ ମଙ୍ଗଳବାର, ଏଇଟା ମତେ ମାରିବନି ଖାଇବି।
ଆଉ ହୋଟେଲରେ ଯେତେବେଳେ ବସୁଛ ଯାଇକି ଢାବାରେ, ସେଠି କଣ ଖାଉଛ?
ଘୋଡ଼ା ଡିମା ଖାଉଛନ୍ତି।
ଗୋଡ଼।
ମତେ ବସି ହବନି। ମୁଁ ଯାହା କହୁଛି ସତ କଥା, ମୋ ଝିଅ ଥାଉ ମୋ ପୁଅ ଥାଉ କି ମୋ ମା ଥାଉ,
ହଁ ଠିକ କଥା। ଆଉ ଯୋଉଟା ରାଇଟ୍ ମାନେ ରାଇଟ୍।
ମୁଁ କିଛି ଖାଇନି। ରାତିରେ ଆଇଲା ଯଦି କୋଉଦିନ ଡେରି ହେଇଥିବ, ବୁଢ଼ୀ କହିବ ଏଇ ଜିନିଷ ଟିକେ କଣ ଆଣି ଖାଇଦବ, ସୁକୁମାର ଖାଇଦେବି। କିନ୍ତୁ ମୁଁ 5ଟାରେ ଖାଇନି।
ସେଥିପାଇଁ ଅଜା ଆଜି ପୁରା ଷ୍ଟ୍ରଙ୍ଗ ଅଛନ୍ତି।
ହଁ।
ପୁରା ୟଙ୍ଗ ଅଛନ୍ତି ପୁରା।
ହଁ।
50 ବର୍ଷର
ଅଜା ପୁରା hero।
50।
ତୋ ବୁଢ଼ୀ ପା ଖରାପ ହେଲାଣି, ଦାଢି ଫାଢି ହେଲାଣି, ଅବାଗିଆ ଦେଖାଯାଉଛି।
ନା, ମା ଆଉ ପସନ୍ଦ କରୁନି।
ଲକ୍ କରିପାରୁନି ଆଉ।
ତମକୁ ପସନ୍ଦ।
ଗୋଟିଏ ସାଙ୍ଗଟା ସବା ଆଜ୍ଞା।
ଲଭ ମୋ ଜେଜର ଲଭ।
ଆସିର, ମୁଁ ଆଉ ଦାଢି ଫାଢି ବହୁତ ଆସେ ଯିବୁନୁ କି?
ହଁ, ଯିବି।
ଡାଲି ଫାଲି ସବୁ ସବୁବେଳେ, କିନ୍ତୁ ପରିବା ଆଉ କଞ୍ଚା ପରିବା ମେନ୍। ତ ଏଇ କିଏ ଲାଗୁନି।
ଦେଇଛନ୍ତି, ଲେଖିକି ପୁରା ଘରେ ଦେଇ ଦେଇଛନ୍ତି।
ସୁଜି ବିରି ଏଇ ଯୋଉ ହଉଛି, ଯୋଉ ଦୋସା ଭଳିଆ ହଉଛି, ଖାଉଛି।
ହଁ ହଁ
ହରଡ଼ ଡାଲି, ରସୁଣ, ସୋରିଷ, ଲଙ୍କା, ଖଡ଼ା କଥା ଆଣିବି।
ସୁଜି ବିରି ଗୋଟେ ଅଛି।
ସୁଜି ଆଉ ବିରି, ଧଳା ବିରି ତାକୁ।
ଧଳା ବିରି ସୁଜି ମିଶେଇକି ହଁ।
ଗ୍ରାଇଣ୍ଡ କରି ଗୋଟେ କପଡ଼ା ରଖିଦଉଛି।
ହଁ।
ତାପରେ
ଯେତେବେଳେ ଯଦି ଇଚ୍ଛା ହଉଛି ଟିକେ କରିଦଉଛନ୍ତି ଆଉ।
କଣ ଯାଉଛି? ଏ ଗଞ୍ଜି ଉଡ଼ିଗଲା, ମୁଁ କହିଲି ଏମିତି ଉଡ଼ିକି ଯାଉଛି।
କଷ୍ଟରେ ସଫା କରିଛି, ତଳେ ପଡ଼ିକି ପାଣି ହେଇଯିବ।
ଆଚ୍ଛା, କ୍ଲିପ୍ ମାରିଦଉନୁ।
ଅଜାଙ୍କ ସାଙ୍ଗେ ମଜାମସ୍ତି କରିକି ଆସିଲା ପରେ ଏଠି ବସେଇ ଦେଇଛି ଭାତ, ଆଉ ଇଏ ହେଉଛି ସ୍ପେଶାଲ ଆଳୁଦମ। କଲରଟାକୁ ପୁରା ଦେଖାଯାଉଛି, ୱାଓ ନାଇସ୍ ଆଳୁଦମ। ଇଏ ହେଉଛି କାଙ୍କଣ ଆଳୁ ଭଜା। ତ କାଙ୍କଣ ଆଳୁ ଭଜା ସରିଗଲାଣି, ଆଳୁଦମ ବି ହେଇଗଲା, ଏବେ ଭାତ ଖାଲି ବସିଲା। ଏବେ ସମୟ ଆପଣମାନଙ୍କୁ ଦେଖାଉ, ଏବେ ସମୟ ଆପଣମାନେ ଫିର ପୁରା କ୍ଲିଅର ଦେଖିପାରୁଥିବେ, 11:25।
ଏବେ ମୋର ରୋଷେଇବାସ ପୁରା ଶେଷ ହେଇଯିବ, କେବଳ ଭାତଟା ସରିଲେ ଧନ ଆସିଯିବ 12ଟାରେ। ବହୁତ ଜୋର ଗରମ, ଟିକେ ଫ୍ୟାନ୍ ଲଗେଇ ବସି ପଡ଼ିବା। ଆଜି ରୋଷେଇ ହେଉଛି ତ ଆଳୁଦମ ଆଉ ଭଜା, ସେୟାକୁ ଲଗେଇକି ଯଦି ଯିଏ ଘିଅ ପକେଇ ଖାଇବାର କଥା ତ ଖାଇବେ।